ରାଜ୍ୟପାଳଙ୍କୁ ଭେଟିଛନ୍ତି ରାଜସ୍ବ ମନ୍ତ୍ରୀ। ରାଜଭବନରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ ରାଜସ୍ବ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ। କାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଥିଲେ ରାଜ୍ୟପାଳ। ତେବେ ହରିବାବୁ କମ୍ଭମପାଟିଙ୍କୁ ସିଧାସଳଖ ଯୋଡ଼ାରେ ଭେଟିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ରାଜସ୍ବ ମନ୍ତ୍ରୀଙ୍କର ଆଲୋଚନା ସିଧାସଳଖ ଜାରି ରହିଛି ଏବଂ ଏ ଆଲୋଚନା ବିଭିନ୍ନ ଦିଗକୁ ନେଇ କରାଯାଉଛି। ରାଜ୍ୟପାଳଙ୍କୁ ଭେଟିଛନ୍ତି ରାଜସ୍ବ ମନ୍ତ୍ରୀ ଏବଂ ଏ ଭେଟଘାଟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜସ୍ବ ମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି, କୋଉ କୋଉ ଦିଗରୁ ଏ ଭେଟଘାଟ ବା ଏ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟପାଳ ଜଣଙ୍କ ପରେ ଜଣେ ମନ୍ତ୍ରୀଙ୍କୁ ଭେଟୁଛନ୍ତି, ଏହା ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଇଏ ଆଉ ପାଦେ ଆଗକୁ ବଢିଛି। ଆପଣ ଦେଖିବେ, ଗତକାଲି ସନ୍ଧ୍ୟାରେ ମଧ୍ୟ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଯାଇ ପହଞ୍ଚିଥିଲେ ରାଜ୍ୟପାଳ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରିକି ମଧ୍ୟ ଆଲୋଚନା କରିଥିଲେ। ରାଜ୍ୟର ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ସହିତ। ଏବଂ ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ଘରକୁ, ଯୋଉ ସରକାରୀ ବାସଭବନ ଅଛି, ସେଠିକି ମଧ୍ୟ ରାଜ୍ୟପାଳ ସନ୍ଧ୍ୟାରେ ଯିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯେହେତୁ ରାଜସ୍ୱ ମନ୍ତ୍ରୀ ଆଜି ସମ୍ବଲପୁର ଯିବାର କାର୍ଯ୍ୟକ୍ରମ ରହିଛି, ସେଇ ଦୃଷ୍ଟିରୁ ରାଜସ୍ୱ ମନ୍ତ୍ରୀ ନିଜେ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହଉଛି, ଏ ଚର୍ଚ୍ଚାକୁ ଆଉ ପାଦେ ଆଗକୁ ବଢିଛି। ଏବଂ ବିଶେଷ କରି ଯେତେବେଳେ ଜଣଙ୍କ ପରେ ଜଣ ମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟୁଛନ୍ତି, କୋଉଠି ନା କୋଉଠି ଯେ ଏକଥା ଅନୁମାନ କରାହେଉଛି ଯେ ନିଶ୍ଚିତ ଭାବରେ ଆଗକୁ ମନ୍ତ୍ରିମଣ୍ଡଳର ଯୋଉ ଟପ୍ ଲିଡର, ଯୋଉମାନେ ଟପ୍ ମନ୍ତ୍ରୀ, ମିନିଷ୍ଟ୍ରି, ଯୋଉମାନେ ମୋହନ ସରକାର ଯୋଉମାନେ ଟପ୍ ମିନିଷ୍ଟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଭେଟିବା ଏ ଗୋଟେ ସଂକେତ ଦଉଛି ନିଶ୍ଚିତ ଭାବରେ ଆଗକୁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହବା ଏକ ପ୍ରକାର ଥୟ ହେଇଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଦୁଇ ଜଣ ଟପ୍ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟପାଳ ଭେଟିବା ଏବଂ ଗତକାଲି ମୁଖ୍ୟ।
ନିଶ୍ଚିନ୍ତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ରାଜ୍ୟପାଳଙ୍କୁ ଯେତେବେଳେ ରାଜସ୍ବ ମନ୍ତ୍ରୀ ଭେଟିଛନ୍ତି, ତାହା ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ତମାମ ସୂଚନା ପାଇଁ Saroj.
That has been put in place in NHRC. All of you know that National Human